ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଠିକଣା ବେଳକୁ ଫଳ ଶୂନ। କଟକ ଏସ୍ସିବି ମେଡିକାଲରେ ମୃତଦେହ ନେବା ପାଇଁ ସରକାରଙ୍କର ମହାପ୍ରୟାଣ ଯୋଜନାରେ ଗାଡ଼ି ବ୍ୟବସ୍ଥା ଥିଲେ ମଧ୍ୟ ଲୋକଙ୍କ କାର୍ଯ୍ୟରେ ଆସୁନଥିବା ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ କଟକ ଏସ୍ସିବି ମେଡିକାଲରେ ମୃତଦେହ ନେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୃତକଙ୍କ ପରିବାର। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଜେନାପୁର ବାଲିସାହି ଅଞ୍ଚଳର ରମାକାନ୍ତ ମଲ୍ଲିକଙ୍କ ପତ୍ନୀ କୁସୁମ ମଲ୍ଲିକ ଏସ୍ସିବି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ କୁସୁମଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀ ରମାକାନ୍ତଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବାରୁ ମୃତଦେହ ବାଲିସାହି ନେବାକୁ ଅସମର୍ଥ ଥିଲେ। ସରକାରଙ୍କ ମହାପ୍ରୟାଣ ଗାଡ଼ି ମୃତଦେହ ନେବାକୁ ବ୍ୟବସ୍ଥା ଥିଲେ ମଧ୍ୟ ରମାକାନ୍ତ ମହାପ୍ରୟାଣ ଗାଡ଼ିରେ ମୃତଦେହ ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନଥିଲା। ଫଳରେ ସାଥିରେ ଥିବା ରମାକାନ୍ତଙ୍କ ବୃଦ୍ଧା ମା ଏବଂ ସାନ ପୁଅ ମେଡିକାଲ ଭିତରେ ମୃତଦେହ ନେବା ପାଇଁ ଆର୍ଥିକ ସାହାଯ୍ୟ ମାଗୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ପହଞ୍ଚି ରମାକାନ୍ତଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ମୃତଦେହ ନେବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ସହିତ ଶବଦାହ ପାଇଁ ସମସ୍ତ ସାହାଯ୍ୟ କରିଥିଲେ। ସୂଚନାଯୋଗ୍ୟ ଯେ, କଟକ ମୋ ସୁରକ୍ଷା ମଞ୍ଚ ତରଫରୁ ରାଜ୍ୟ ସରକାରଙ୍କର 24 ଘଣ୍ଟିଆ ମହାପ୍ରୟାଣ ଗାଡ଼ି ଓ ହରିଶ୍ଚନ୍ଦ୍ର ଯୋଜନା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି ଓ ଅନଶନ କରାଯାଉଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦିନ ଗୋଟେ ରାତି ଅନଶନ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ରୂପେ ଏହାର ଏକ ରଙ୍ଗ ଆଣିବ ଏବଂ ଆଶା କରିବି ଯେ ମ୍ୟୁନିସିପାଲିଟି କର୍ପୋରେସନ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କିପରି ଭାବେ।